ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ, ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ଆଜି ପୁଣି ଥରେ ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବାଇବଲ ଲଭର୍ସ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ଗୋଟେ ପ୍ରସଙ୍ଗରେ ଶିଖୁଛୁ, ଆମେ ଏକତ୍ର ଶିଖୁଛୁ, ଆଉ ପ୍ରଭୁ ଆମମାନଙ୍କର ମାର୍ଗଦର୍ଶକ ହେଇ କଢେଇ ନେଉଛନ୍ତି। ଆଉ ଆମମାନଙ୍କର ପ୍ରଭୁ ଯୀଶୁଙ୍କର ତୁଲ୍ୟ ଗୁରୁ ଆଉ କିଏ ଅଛନ୍ତି? ତାଙ୍କ ପରେ ଶିଖାଇବା ଲୋକ କିଏ ଅଛନ୍ତି? ଆଉ ପବିତ୍ର ଆତ୍ମା ତ ନିଜେ ଶିକ୍ଷକ ଅଟନ୍ତି। ସେ ଆମମାନଙ୍କୁ ଶିଖାଉଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ତାଙ୍କ ବାକ୍ୟ ଜରିଆରେ ସେ ଦିନ ପ୍ରତିଦିନ ଆମମାନଙ୍କୁ ସମସ୍ତ ବିଷୟରେ ସେ କଥା ହଉଛନ୍ତି। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବା, ପ୍ରଲୋଭନକୁ କିପରି ପରାସ୍ତ କରିବା। ପ୍ରଲୋଭନ ଆମମାନଙ୍କ ଜୀବନରେ ଆସେ, ଆମେ ତାକୁ କିପରି ପରାସ୍ତ କରିପାରିବା। ପ୍ରଥମ ବିଷୟ, ଗୋଟେ ବିଷୟ ମନେ ରଖିବେ, ଗୋଟେ ହଉଛି ପ୍ରଲୋଭନ ଆଉ ଗୋଟେ ହଉଛି ପରୀକ୍ଷା। ଗୋଟେ ହଉଛି ଟେମ୍ପଟେସନ ଆଉ ଗୋଟେ ହଉଛି ଟେଷ୍ଟ। ଏ ଦିଟା ଭିନ୍ନ ବିଷୟ। ପ୍ରଭୁ ପରୀକ୍ଷା କରନ୍ତି ଆଉ ଶୈତାନ ପ୍ରଲୋଭିତ କରିଥାଏ। ପ୍ରଭୁ ପରୀକ୍ଷା କରନ୍ତି। ସେ ଅବ୍ରାହମଙ୍କର ପରୀକ୍ଷା ନେଲେ ଯେ ଅବ୍ରାହମ ପୂର୍ବ ପରି ମତେ ପ୍ରେମ କରୁଛି। ପରୀକ୍ଷା ନେଲେ, ଟେଷ୍ଟ କରିବା ପାଇଁ ଚାହିଁଲେ। ପରୀକ୍ଷା ମାନେ ପ୍ରଲୋଭନ ପରୀକ୍ଷା ନୁହେଁ, ସେ ଟେଷ୍ଟ କରିବା ପାଇଁ ଚାହିଁଲେ, ସେ ଏକ୍ସାମାଇନ କରିବା ପାଇଁ ଚାହିଁଲେ, ସେ ଏକ୍ସାମ କରି ଦେଖିବାକୁ ଚାହିଁଲେ ଯେ ବାସ୍ତବରେ ଇଏ ମତେ ଆଗ ଭଳିଆ ପ୍ରେମ କରୁଛି। ପ୍ରଭୁ ବି କହୁଛନ୍ତି, ତୁମେ ଆମର ପରୀକ୍ଷା ନିଅ, ଆମେ ତୁମକୁ ଆଶୀର୍ବାଦ କରିବା କି ନାହିଁ ଏତଦ୍ ବିଷୟ ତୁମେ ଆମର ପରୀକ୍ଷା ନିଅ। କିନ୍ତୁ ପ୍ରଲୋଭନ ଅଲଗା ବିଷୟ ଅଟେ। ଆଉ ଏଇ ପ୍ରଲୋଭନକୁ ଆମେ କିପରି ପରାସ୍ତ କରିପାରିବା ସେ ବିଷୟରେ ପ୍ରଭୁଙ୍କ ବାକ୍ୟରେ ଆମେ ଧ୍ୟାନ କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରଲୋଭନ ଗୋଟେ ସାଧାରଣ ବିଷୟ, ଏଇଟା ଅସାଧାରଣ ବିଷୟ ନୁହେଁ। ସମସ୍ତଙ୍କ ଜୀବନରେ ଆସେ ପ୍ରଲୋଭନ। ଗୋଟେ ଏଇ ବିଷୟକୁ ନେଇ ପ୍ରଲୋଭନ ଆସିଥାଏ, ଆମେ ପ୍ରଲୋଭିତ ହେଇଥାଉ। କିନ୍ତୁ ପ୍ରଲୋଭିତ ହେବା ଅଲଗା ବିଷୟ, ପ୍ରଲୋଭନରେ ପଡିବା ଆଉ ଗୋଟେ ଅଲଗା ବିଷୟ। ଆଜି ବାକ୍ୟରୁ ଧ୍ୟାନ କରିବା ସମୟରେ ଆମେ କେତୋଟି ବିଷୟକୁ ଆମମାନେ ଧ୍ୟାନର ସହିତ ଦେଖିବା ଯେ ଆମେ କଣ କରିବା ଦରକାର। ମୁଁ ଆପଣମାନଙ୍କ ସମ୍ମୁଖରେ 7ଟି ବିଷୟ ରଖିବା ପାଇଁ ଚାହେଁ, କିପରି ଆପଣ ପ୍ରଲୋଭନକୁ ପରାସ୍ତ କରିପାରିବେ, ଆପଣଙ୍କ ଜୀବନରେ ଆସୁଥିବା ପ୍ରଲୋଭନ ଉପରେ କିପରି ଆପଣ ନିଜେ ଶକ୍ତିଯୁକ୍ତ ଭାବରେ ବିଜୟୀ ହେଇପାରିବେ, ସେ ସମ୍ପର୍କରେ ଆପଣଙ୍କ ସମ୍ମୁଖରେ କେତୋଟି କଥା ରଖିବା ପାଇଁ ଚାହେଁ। ଯଦି ଆମେ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ପରୀକ୍ଷିତ ହେଲେ, ତାଙ୍କ ଜୀବନରେ ମଧ୍ୟ ଗୁଡିଏ ବିଷୟ ଆସିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଜୟଲାଭ କଲେ ପ୍ରଲୋଭନ ଉପରେ ଆମେ ଦେଖିପାରିବା। ପ୍ରଭୁ ଯୀଶୁ ମଧ୍ୟ ଆମ ଭଳିଆ ମନୁଷ୍ୟ ଥିଲେ, ସେ ମନୁଷ୍ୟ ରୂପରେ ବାସ କଲେ। ଆଉ ସେ ଆମେ ଯୋଉ ପ୍ରକାର ପରିସ୍ଥିତି ଯାଉଛୁ ସେ ସକଳ ବିଷୟ ସେ ଜାଣିଛନ୍ତି। ଆପଣ କହିପାରିବେନି, ପ୍ରଭୁ ଆପଣଙ୍କୁ କି ଜଣା, ପ୍ରଭୁ ମୁଁ କେମିତି ପରିସ୍ଥିତି ଯାଉଛି। ଯୁବାମାନେ କହିପାରିବେନି, ପ୍ରଭୁ ମୋର ଜୀବନରେ କଣ ପରିସ୍ଥିତି, ଆପଣଙ୍କୁ କି ଜଣା ପ୍ରଭୁ, ଆପଣ ତ ସ୍ୱର୍ଗରେ ଅଛନ୍ତି, ଆପଣ ତ ପ୍ରଭୁ ଅଟନ୍ତି। ତ ଦେଖିବେ ଆପଣ ମାନେ ଏବ୍ରୀ ତାର 2 ପର୍ବ 18 ପଦଟି ପଢିବେ। ଏବ୍ରୀ 2 ପର୍ବ ତାର 18 ପଦ।
କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କ ଉପକାର କରିବା ନିମନ୍ତେ ସକ୍ଷମ ଅଟନ୍ତି।
ସେ ଦେଇକି ଯାଇଛନ୍ତି। ଏଇ ପ୍ରଭୁ ଯୀଶୁଙ୍କ ଜୀବନରେ ମଧ୍ୟ ଏ ପ୍ରକାର ପରୀକ୍ଷା, ଏ ପ୍ରକାର ପ୍ରଲୋଭନ ଆସିଛି। ସେ ନିଜେ ପରୀକ୍ଷିତ ହେଇଛନ୍ତି, ତାଙ୍କ ଜୀବନରେ ମଧ୍ୟ ଗୁଡିଏ ବିଷୟ ଆସିଛି। ଶୈତାନ ତାଙ୍କୁ ଆସିକରି ପ୍ରଲୋଭିତ କରୁଛି, ଯଦି ତୁମେ ମତେ ପ୍ରଣାମ କରିଦେବ ଏସବୁ ମୁଁ ତୁମକୁ ଦେଇଦେବି। ପ୍ରଲୋଭନ। ହବା ବି ପ୍ରଲୋଭିତ ହେଲେ, କିନ୍ତୁ ସେ ପ୍ରଲୋଭନରେ ପଡିଗଲେ। ଶୈତାନର ଯୋଉ ପ୍ରଲୋଭନ ଥିଲା, ଦେଖାଇଲା, ଫଳକୁ ଦେଖାଇଲା, କହିଲା ଏଇଟା ଖାଇବ ଯଦି ତୁମେ କଣ ହବ ତୁମେ ଜାଣିନ, ମୁଁ ଜାଣିଛି। ସେଇଟା ପ୍ରଭୁ ଲୁଚାଇଲେ ତୁମ ପ୍ରତି।
ତୁମେ ଖାଇଲେ ତାଙ୍କ ଭଳିଆ ହେଇଯିବ, ତୁମକୁ ବି ତାଙ୍କ ଭଳିଆ ଭଲ ମନ୍ଦର ଜ୍ଞାନ ପଳେଇ ଆସିବ, ତୁମେ ବି ତାଙ୍କ ସହିତ ସମାନ ହେଇଯିବ। ମୁଁ ଯଦି ସମାନ ହେଲି, ତୁମେ ବି ସେମିତି ସମାନ ହବ। ଶୈତାନ ତ ସମାନ, ଆଉ ଟିକେ ଉପରେ ଚାହିଁଲା, ତାଙ୍କ ସିଂହାସନ ଉପରେ ଗୋଟେ ସିଂହାସନ ପକେଇ ସମାନ ସେଇ ଫାନ୍ଦରେ ପକେଇଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ଫାନ୍ଦରେ ପଡିନାହାନ୍ତି। ଆମେ ଅନେକ ଥର ପ୍ରଲୋଭନର ଶିକାର ହେଇଛୁ, ପ୍ରଲୋଭନର ବଶବର୍ତ୍ତୀ ହେଇଛୁ, ଆଉ ସେ ପ୍ରଲୋଭନ ଆମକୁ କୁଆଡକୁ କଡେଇ ନେଇଛି ସେଟା ଆମେ ବି ବୁଝିପାରୁନୁ। ଏଇଠି ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପରୀକ୍ଷିତ ହେଲେ ଆଉ ସେ ଲୋକମାନଙ୍କୁ ଉପକାର କରିବା ପାଇଁ ସକ୍ଷମ ଅଟନ୍ତି। ଆମର ପ୍ରଭୁ ସେ ସକ୍ଷମ ଅଟନ୍ତି। He is able to help us ସବୁ ପରିସ୍ଥିତିରେ। ଦୁଃଖର କଥା କଣ, ଆମେ ତାଙ୍କ କତିକି ଯାଉନୁ। ଦୁଃଖର କଥା ସେ, ଆମେ ଅନ୍ୟମାନଙ୍କ ପାଖକୁ ଯାଉ, ସାଙ୍ଗ ପାଖକୁ ଯାଉଛୁ, ଆମ ରିଲେଟିଭ ପାଖକୁ ଯାଉଛୁ, ବେଳେ ବେଳେ ବାପା ମାଙ୍କ ପାଖକୁ ଯାଉଛୁ, ବେଳେ ବେଳେ ନିଜେ ହିଁ ସମସ୍ୟା ସମାଧାନ କାଢିବା ପାଇଁ ଚେଷ୍ଟା କରୁଛୁ। ଏ ସବୁ କରିକି ଆମେ ସବୁ ହାଲିଆ ହେଲା ପରେ ଯଦି ଫୁର୍ସତ ମିଳିଲେ ପ୍ରଭୁଙ୍କ ପାଖକୁ ଯାଉଛୁ, ନହେଲେ ସେମିତି ଏକା ଆମେ ସମସ୍ୟା ରହିଯାଉଛୁ। ପ୍ରଲୋଭନକୁ କିପରି ପରାସ୍ତ କରିପାରିବ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମ୍ମୁଖରେ ଗୋଟେ ଆଦର୍ଶ ଅଟନ୍ତି। ସେ ଅନୁକରଣ ଯୋଗ୍ୟ, ଆମେ ତାକୁ ଅନୁକରଣ କରିପାରିବା। ଯଦି ତାଙ୍କୁ ଆମେ ଇମିଟେଟ କରିବା, ଆମେ କେବେ ପରାସ୍ତ ହେବାନି। ଗୋଟେ ବହି ଅଛି, ଆପଣ ଯଦି ମିଳିବ ପଢିବେ, ଇମିଟେସନ ଅଫ କ୍ରାଇଷ୍ଟ। ଖ୍ରୀଷ୍ଟଙ୍କୁ ଆମେ କେମିତି ଇମିଟେଟ କରିପାରିବା? ପ୍ରଭୁ ଯୀଶୁ କହିଲେ, ମୋଠୁ ଶିଖ। ଆଜିର ସମୟରେ ଦୁଃଖର କଥା କଣ, ଆମେ ଲୋକମାନଙ୍କ ଠାରୁ ବହୁତ ଶିଖିବାକୁ ଚେଷ୍ଟା କରୁଛୁ। ଯଦି ଆପଣ ପ୍ରଭୁଙ୍କ ସହିତ ଅଧିକ ସମୟ ରହିବେ, ଆପଣଙ୍କର ଗତିବିଧିର ପରିବର୍ତ୍ତନ ଆସିବ, ଚିନ୍ତାଧାରାର ପରିବର୍ତ୍ତନ ଆସିବ, ଜୀବନ ଶୈଳୀର ପରିବର୍ତ୍ତନ ଆସିବ। ଆମର ଅଧିକାଂଶ ସମୟ ଆମେ ଅନ୍ୟମାନଙ୍କ ସହିତ କଟାଉଛୁ, ଆମର ଫ୍ରେଣ୍ଡ, ଆମର କଲିଗ, ଆମର ରିଲେଟିଭ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମକୁ ସାହାଯ୍ୟ କରିବା ପାଇଁ ଯଦି ଏବ୍ରୀ 4 ପର୍ବ 15 ପଦ ଟିକେ ପଢିବେ, ଏବ୍ରୀ 4 ପର୍ବ 15 ପଦ।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ।
ପ୍ରଭୁ ଯୀଶୁ କଣ ହେଲେ? ସର୍ବତ ଭାବେ ସେ ପରୀକ୍ଷିତ ହେଲେ। ତାଙ୍କ ଜୀବନରେ ସବୁ ପ୍ରକାର ଆସିଲା, ସବୁ ବିଷୟ ସେ ପ୍ରଲୋଭିତ ହେଇକି ଯାଇଛନ୍ତି, ସବୁ ବିଷୟରେ ସେ ପରୀକ୍ଷିତ ହେଇକି ଯାଇଛନ୍ତି। ତାଙ୍କ ଜୀବନରେ ସମସ୍ତ ପ୍ରକାର ପରିସ୍ଥିତି, ଆପଣ କହିପାରିବେ ନାହିଁ ଯେ ପ୍ରଭୁ ଯୀଶୁ କୌଣସି ପ୍ରକାର ପରିସ୍ଥିତି ଯାଇନାହାନ୍ତି ବୋଲି। ଆପଣ ଯଦି ପଢିବେ ଯାକୁବ ତାର 1 ପର୍ବ 14 ପଦ।
କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ।
15 ପଦ।
ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ।
ସ୍ପିରିଚୁଆଲ ଡେଥ କେମିତି ଆସେ? ପ୍ରୋସେସ ଆସେ, ଧୀରେ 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 ଆସେ। ହଠାତ୍ ସେ ମରେ ନାହିଁ। କେମିତି ମରେ ଦେଖାଯାଉଛି, କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ଵାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ଆକର୍ଷିତ ହୁଏ, ପ୍ରବଞ୍ଚିତ ହୁଏ, ତାପରେ ଯାଇକି ପ୍ରଲୋଭନରେ ପଡେ, ପରୀକ୍ଷାରେ ପଡିଯାଏ ସେ। ତାପରେ କାମନା ଗର୍ଭଧାରଣ କରି, କାମନା ପରେ କାମନା ଆସିଯାଏ ଭିତରେ, କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇଲା ପରେ ସେ ମୃତ୍ୟୁକୁ ଜନ୍ମ ଦିଏ। ଏତେ ସହଜରେ ସ୍ପିରିଚୁଆଲ ଡେଥ ହୁଏ ନାହିଁ, ଏଟା ଧୀରେ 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 ହୁଏ, ଷ୍ଟେପ ବାଇ ଷ୍ଟେପ ହୁଏ। ଆମମାନଙ୍କ ଜୀବନରେ ଏହା ଷ୍ଟେପ ବାଇ ଷ୍ଟେପ। ତ 7ଟି ବିଷୟ ମୁଁ ରଖିବା ପାଇଁ ଚାହେଁ, ଆମେ କେମିତି ପ୍ରଲୋଭନକୁ ପରାସ୍ତ କରିପାରିବା, କେମିତି ପରାସ୍ତ କରିପାରିବା। ପ୍ରଥମ ବିଷୟ, ଆମର ଶରୀର ହିଁ ଏହାର ଟାର୍ଗେଟରେ ଥାଏ, ସେଥିପାଇଁ ଆମର ଶରୀରକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଯେତେବେଳେ ପର୍ଯ୍ୟନ୍ତ ଶରୀର ମୋର ବଶରେ ଥିବ, ସେତେବେଳେ ପର୍ଯ୍ୟନ୍ତ ଶୈତାନ ଜାଣିବ ଯେ ଶରୀରକୁ ଏବେ ପର୍ଯ୍ୟନ୍ତ ସେ ଯୀଶୁକୁ ଦେଇନାହିଁ।
ଯୋଉ ବିଷୟ ଆପଣ ପ୍ରଭୁଙ୍କୁ ଦେବେ ନାହିଁ, ଶୈତାନ ସେଇ ବିଷୟକୁ ଧରିକି ଆପଣଙ୍କ ଜୀବନରେ କାର୍ଯ୍ୟ କରିବ। ଶୈତାନ ଜାଣିଛି ଏଇ ବିଷୟଟା ଦେଇନାହିଁ, আর ଚକ୍ଷୁଟା ଦେଇନାହିଁ, আর କର୍ଣ୍ଣଟାକୁ ଦେଇନାହିଁ, আর ମୁଖଟାକୁ ଦେଇନାହିଁ, আর ହସ୍ତକୁ ଦେଇନାହିଁ, আর ପାଦକୁ ଦେଇନାହିଁ, আর ହୃଦୟକୁ ଦେଇନାହିଁ। ତ ଶୈତାନ ସେଇଠି କବ୍ଜା କରିବାକୁ ଚେଷ୍ଟା କରେ। ତେଣୁ କଣ କରିବା ଅଛି? ରୋମୀୟ ତାର 12 ପର୍ବ 1 ପଦ।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
କଣ କରିବା ଅଛି? ଆମର ଶରୀରକୁ ଉତ୍ସର୍ଗ କରିବାର ଅଛି। ପ୍ରଥମ ବିଷୟ କଣ? ଆପଣଙ୍କ ଶରୀରକୁ ଉତ୍ସର୍ଗ କରିବା ଦରକାର। ଶରୀରକୁ ଉତ୍ସର୍ଗ। ଆମେ କଣ କରୁଛୁ? ଶରୀରକୁ ଆମେ ନିଜେ ଉପଭୋଗ କରିବା ପାଇଁ ଚାହୁଁଛୁ। ମୋର ଶରୀର, ମୋର ଶରୀର। ବାଇବଲ କଣ କହୁଛି? ପ୍ରଥମ କରିନ୍ଥୀୟ ତାର 6 ପର୍ବ 20 ପଦରେ, ପ୍ରଥମ କରିନ୍ଥୀୟ 6 ପର୍ବ 20 ପଦ।
କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର।
ଆମେ କଣ ହେଇଛୁ ପ୍ରିୟ ଭାଇ? ଆମେ କିଣା ଯାଇଛୁ, ଆମେ କିଣା ଯାଇଛୁ। ଏଇଟା ମନେ ରଖିବେ ଯେ ମୁଁ ଗୋଟେ କିଣା ଯାଇଥିବା ଲୋକ, ମୁଁ ନିଜର ନୁହେଁ। ମତେ ଯଦି ମୋର ମୁଖକୁ ବ୍ୟବହାର କରିବା ଅଛି, ଜଣଙ୍କର ପରମିଶନ ନେବାର ଅଛି। ମୋର ଚକ୍ଷୁକୁ ଯଦି ଦେଖିବାର ଅଛି, ପ୍ରଭୁ ଟିକେ ଦେଖିବି କି? ପ୍ରଭୁ, ଆଜି ଟିକେ ସିନେମା ଦେଖିବି? ପ୍ରଭୁ, ସେ ମତେ ଗାଳି କରୁଛି, ପ୍ରଭୁ ଟିକେ ତାକୁ ଗାଳି କରିବି କି? 10 ମିନିଟ ପାଇଁ ଟିକେ ମତେ ଛାଡି ଦିଅନ୍ତୁ ତ, କେବଳ 10 ମିନିଟ। ତାକୁ ପୁରା 10 ମିନିଟ ଦେଖି ଦେଖି ପ୍ରଭୁଙ୍କୁ 10 ମିନିଟ ଟାଇମ ମାଗିଛି, 5 ମିନିଟ ସରିଲା, 7 ମିନିଟ ହେଲା, ଆଉ 3 ମିନିଟରେ ଯାହା ପରମିଶନ। ଆମେ ବେଳେ ପରମିଶନ ମାଗୁନା। ବାଇକ୍ ନେବା ସମୟରେ କଣ ବୋଲି କହୁଛୁ? ଭାଇ, ବାଇକ୍ ଟା ଟିକେ 10 ମିନିଟ ପାଇଁ ଦେବେ? ବାଇକ୍ ଟା ମୋର ନୁହେଁ, ଆଉ କାହାର ବାଇକ୍ ଟା, ମନେ ଅଛି ନା? ଆମେ କଣ କହୁଛୁ? ଆପଣଙ୍କୁ ୱାସରୁମ ୟୁଜ କରିପାରିବି କି? ଗୋଟେ ସମୟ ଆମର ଇଣ୍ଡିଆ ଯାକ ୱାସରୁମ ଥିଲା, କିନ୍ତୁ ଆମେ ପରମିଶନ, ମୁଁ ୱାସରୁମ ୟୁଜ କରିପାରିବି? ଯାହା ବି ଆମେ ବେଳେ ବେଳେ ମାଗୁ ୟୁଜ କରିବା ପାଇଁ। ଠିକ ସେମିତି ଆମର ଶରୀର ଆମର ନିଜର ନୁହେଁ। ଶୈତାନ ଦେଖେ ଏ ଶରୀରକୁ ଇଏ ଦେଇନାହିଁ, ସେଇଥିପାଇଁ କଣ କରିବ? ଆପଣଙ୍କ ଚକ୍ଷୁ ସାମ୍ନାରେ ସେ ପ୍ରଲୋଭିତ ହେବା ବିଷୟ ଗୁଡାକ ରଖିବ ସେ। ଯଦି ଆପଣଙ୍କ ଚକ୍ଷୁକୁ ପ୍ରଭୁକୁ ଦେଇ ଦେଇଛନ୍ତି, ଆପଣ ସୁପର ମାର୍କେଟରେ ଯାଆନ୍ତୁ, ଆଉ ସୁପର ମାର୍କେଟରେ ଯାଆନ୍ତୁ, ଯେତେ ବଡ ବଜାରରେ ଯାଆନ୍ତୁ, ଆପଣଙ୍କ ଚକ୍ଷୁରେ କିଛି ଲାଗିବ ନାହିଁ। ଯେ ଦେଇନାହିଁ ତାକୁ ଶାଢୀ ବଢିଆ ଅଛି, ଏଇଟା ବଢିଆ ଅଛି। ସେ ବାଇକରେ ବସିଲେ ଖାଲି ଓଲଟି ପାଲଟି ଖାଲି ଦେଖୁଥିବ ଏମିତି। ଯଦି ସେ ସ୍ୱାମୀ କଥା, ଏ ସମାନ କରି ବସ ମ, ତମେ କେମିତି ହଉଛ, ରୁହ ରୁହ ରୁହ, ତମେ ଜାଣିବନି, ଏମିତି ଏମିତି ପୁରା ଆଖି ଭର୍ତ୍ତି। ସେ ସବୁ ଆଣି ଘରେ ଭର୍ତ୍ତି କରି ଗୋଟେ ଗୋଟେ କାଢିକି ଦେଖୁଥିବ, ସେଇ ଦୋକାନରେ ନା ସେଇଟା ଭଲ ଥିଲା, ଆଉ ସେଇ ତା ସାଇଡ ଦୋକାନଟା, ସେଇ ଦୋକାନରେ ଏମିତି ଥିଲା। ତାର ଆଖି ଭିତରେ ତ ଝଲସି ଯାଉଥିବ ସେଇଟା। ଦେଖିଛନ୍ତି? ଦୋକାନରେ ଯେତିକି ସମୟ ରହିକି ଆସନ୍ତି, ତାଠାରୁ ଅଧିକ ସମୟ ଘରେ ସେ ଚିନ୍ତା କରନ୍ତି। ଆପଣଙ୍କର ମନେ ଥିବ କି ନା ମୁଁ ଜାଣିନାହିଁ, କିଛି ଲୋକ ଦୋକାନକୁ ଯାଆନ୍ତି, ତାଙ୍କର ପ୍ରିୟ ବସ୍ତୁ କିଏ କିଣିକି ନବ ବୋଲି କାଢିକି ଗୋଟେ ଲୁଚେଇକି ଆସିଥାନ୍ତି। ହୁଏତ ମୋର ସ୍ୱାମୀ କି କାହାକୁ ଯଦି ମୁଁ ମଜବୁର କରିପାରିଲି ଯେ କିଣିବି ବୋଲି କରି। ଦେଖିଛନ୍ତି? ଆପଣଙ୍କ ମନେ ଥିବ କି ନାହିଁ ମୁଁ ଜାଣିନି। ଲୋକମାନେ କଣ କରନ୍ତି, ମୁଁ ଦେଖେ ବେଳେ ଦୋକାନ ଗଲେ ସେମାନେ 42 ସାଇଜର କାଢନ୍ତି, ଆଉ ସେଇଟା ଗୋଟେ 40 ସାଇଜର ରଖିଥାନ୍ତି। ଯେମିତି ଲୋକ ସେଠି 40 ସାଇଜ କରିବା ଲୋକ କିଣିବେ ନାହିଁ। ସେ ଏଇଟା ଆପଣ ମନେ ଥିବ କି ନା ମୁଁ ଜାଣିନି। ଘରେ ନୂଆ ଜୋତା ଥାଏ, କାହା ସହିତ ଦୋକାନକୁ ଯାଆନ୍ତି, ସେଇଠି ଆଉ ଦିଟା ଦେଖି ପଳେଇ ଆସିଥାନ୍ତି। ଏଇ ମୋ କାଲି ସେଇ ଦୋକାନରେ ଭଲ ନଥିଲା, ଏଠି ବଢିଆ ଅଛି, ମୋର ସାଇଜର ଅଛି, ମୋର ଯୋଉ କଲରଟା ପସନ୍ଦ ସେଇଟା ଅଛି। ସ୍ୱାମୀ ଚୁପ୍ ହେଇକି ଥିବେ, କାରଣ କାଲି ଦୋକାନ ନେଇକି ତ 2 ଘଣ୍ଟା ବୁଲେଇକି ଆଣିଛନ୍ତି, ଆଜି ତ ଚୁପ୍ ହେଇକି ଥିବେ। ମୁଁ କହିବା ପାଇଁ ଚାହେଁ, ଚକ୍ଷୁକୁ ଯଦି ଦେବେ ନାହିଁ, ସେ ଚକ୍ଷୁ ସେମିତି କରିବ। ହୃଦୟ ଯଦି ଦେବେ ନାହିଁ, ହୃଦୟକୁ ସେ ଆୟତ୍ତ କରିବ।
ଶୈତାନ କାହିଁକି ତମର ହୃଦୟକୁ ଆୟତ କଲା? ହନନିଆ ସଫିରାର ହୃଦୟକୁ ଶୈତାନ କଣ କଲା? କାବୁରେ ନେଲା। କାରଣ ହୃଦୟକୁ ଦେଇନାହାନ୍ତି, ପଇସା ଦେଲେ, ହୃଦୟକୁ ଦେଇନାହାନ୍ତି। ସେ ହୃଦୟକୁ ସେ ୟୁଜ କଲା। କଣ ବୋଲି କହୁଛି? ଏତେ ବଡ ଜମିଟା ତୁମେ ବିକ୍ରି କରିଦବ, ସବୁ ଦେଇଦବ, କଣ ଖଡା ଖାଇବ? ଟିକେ ରଖ, ତମର ଭଲ ମନ୍ଦରେ କାମରେ ଆସିବ। ମୁଁ ବୋଲି ପରାମର୍ଶ ଦଉଛି, ବାକି ଲୋକ ପରାମର୍ଶ, ଶୈତାନ କଣ ମାଗଣାରେ ଫ୍ରିରେ ପରାମର୍ଶ ଦିଏ। ଆପଣ ମନେ ରଖିଥାନ୍ତୁ, ଯଦି ଆପଣ ପ୍ରଲୋଭନ ଉପରେ ଜିଣିବାର ଅଛି, ଆପଣଙ୍କ ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭୁଙ୍କୁ ଦେବାର ଅଛି। ଆଇବ ତାର 31 ପର୍ବ 1 ପଦ ଦେଖିବେ।
ମୁଁ ଆପଣା
ପଢନ୍ତୁ।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି, ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି?
କିଏ କହୁଛନ୍ତି ଏଟା? ଏଟା କିଏ କହୁଛନ୍ତି? ଆପଣ ଟିକେ ଦେଖନ୍ତୁ ଆହୁରି। ମୁଁ କାହିଁକି କହିବା ପାଇଁ ଚାହେଁ ଯେ ଆମର ଚକ୍ଷୁ ଦ୍ଵାରା ପ୍ରଲୋଭିତ ହେବା ପାଇଁ ବୟସ ନାହିଁ, ବୟସ ନାହିଁ। ସେତେ ଭାବନ୍ତୁ ନାହିଁ। ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଥିଲେ। ଆଇବ ତାର 1 ପର୍ବ 2 ପଦ ଲେଖାଯାଉଛି, ପୁଣି ତାହାର ସାତ ପୁତ୍ର ତିନି କନ୍ୟା ଜନ୍ମିଥିଲେ। ସେ ଲୋକ କଣ କହୁଛନ୍ତି? ମୁଁ ଯୁବତୀ ପ୍ରତି କିପରି ଅନେଇବି ମୋର ଚକ୍ଷୁ ସାଙ୍ଗେ? ଏଇଟା ବୁଝିବାର ଅଛି। ସାତଟା ପୁଅ ତିନିଟା ଝିଅର ବାପା ସିଏ କହୁଛନ୍ତି, ମାନେ ସେଇ ବୟସରେ ମଧ୍ୟ ଆପଣ ପ୍ରଲୋଭିତ ହେଇପାରିବେ। ଏଇଟା ମୂଳ ବିଷୟ। ଏଠି କାହାକୁ ସାତଟା ପୁଅ ତିନିଟା ଝିଅ ଅଛି କି? କହିବା ପାଇଁ ଚାହେଁ, ଏମିତି ଲୋକ ବି ସିଏ ଚକ୍ଷୁ ସାଙ୍ଗେ ନିୟମ କରୁଛି ବୋଲେ ଆମର ଚକ୍ଷୁ ସାଙ୍ଗେ ନିୟମ ଆଉ ନାହିଁ। ପୁରା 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 ଚକ୍ଷୁ ପ୍ରଭୁଙ୍କୁ ଦେଇଦେବା ଦରକାର। ପ୍ରଭୁ, ଆଜି ନିୟମ ବି କରିବି ନାହିଁ, କାରଣ ନିୟମ ମଧ୍ୟ ମୁଁ ଭାଙ୍ଗିପାରେ। କାରଣ ନିୟମ ଭାଙ୍ଗିବା ପାଇଁ ଆମେ ଏକ୍ସପର୍ଟ। ଆମେ ନିୟମର ବାହାରେ ଯିବା। ଡ୍ରାଇଭିଂ କରିବା ସମୟରେ ଏଠାରେ ଧୀରେ ଚଲାନ୍ତୁ, ସେଇଠି ଏକା ସ୍ପିଡ। ଏଠାରେ ଗାଡି ରଖନ୍ତୁ ନାହିଁ, ସେଇଠି ଗାଡି ରଖିବା। ଆମେ ନିୟମ ଭାଙ୍ଗିବା ପାଇଁ ଏକ୍ସପର୍ଟ। ବେଳେ ବେଳେ ଲେଖା ଥାଏ, ଏଇ ସ୍ଥାନରେ ପରିସ୍ରା କରନ୍ତୁ ନାହିଁ, ସେଇଟା ସବୁ ଲାଇନରେ ଲାଇନ ଠିଆ ହେଇଥିବେ। ତାପରେ ଏଇଟା ମାନିବେ ନା, ଲେଖା ହେଇଥିବ ଯେଣୁ ପରିସ୍ରା କରିବେ ସେମାନେ କୁକୁର ବୋଲି ଲେଖା ହେଇଥିବ। ସେଇଟା ବି ହଁ, ଆମେ କୁକୁର ବି ଯାହା ବି, ମାନେ ଏତେ ପାଠ ପଢିଛୁ ଆମେ। ମୋର କହିବାର ଉଦ୍ଦେଶ୍ୟ କଣ? ନିୟମ ଭାଙ୍ଗିବା ପାଇଁ ଏକ୍ସପର୍ଟ ଆମେ। ସେଇଥିପାଇଁ ଆମେ ନିୟମ ବି କରିପାରିବା ନାହିଁ। କଣ କରିବା ଅଛି? ଆମେ ଟୋଟାଲ ଶରୀରକୁ ପ୍ରଭୁଙ୍କୁ ଦେଇଦେବାର ଅଛି। ଆମର ପୁରାକୁ ପୁରା ଶରୀର ଆମେ ପ୍ରଭୁଙ୍କୁ ଦେଇଦେବା। ଆଜି ସେଇଟା ଗୋଟେ ପ୍ରାର୍ଥନା କରିବା। ଯଦି ଆପଣ ପ୍ରଲୋଭନ ଉପରେ ଜିଣିବାର ଅଛି, ପ୍ରଥମ କାମ ଆପଣା ଶରୀରକୁ ପ୍ରଭୁଙ୍କ ହାତରେ ଦେଇଦିଅନ୍ତୁ। ପ୍ରଲୋଭନ ଫିନିଶ। ଶୈତାନ ଆସିବ, ଆଖିକୁ ଦେଖିବ, ଆରେ ଆଖିଟା ଦେଇ ଦେଇଛି। ହାତକୁ ଦେଖିବ, ହାତ ଦେଇ ଦେଇଛି। ଆମେ ବେଳେ ଆମେ ହାତକୁ ଦେଇ ନଥାଉ। କଣ ହୁଏ? ଝଗଡା ହେବା ସମୟରେ ଆଗ ହାତ ଉଠେ। ଉଠେ ନା ନାଇଁ? ଉଠେ। ଭଉଣୀ ମାନେ ସେ ମୁହଁରେ ପ୍ରଶଂସା ପ୍ରଭୁଙ୍କୁ କରନ୍ତି, କିନ୍ତୁ ପ୍ରଭୁଙ୍କୁ ଦେଇନଥାନ୍ତି। ପ୍ରଭୁ, ଆପଣଙ୍କ ପ୍ରଶଂସା ବି କରିବି ରାଜା, ବେଳେ ବେଳେ ସୁବିଧା ହେଲେ ମୁଁ ବି କିଛି କିଛି ଟିକେ କହିବି ତ। ହଉଛି ନା ନାଇଁ? ହଉଛି ସେମିତି। ଆମେ ବେଳେ ଶୁଣିଥାଉ, ପଡ଼ିଶା ଘରୁ ଶବ୍ଦ ଆସିଥାଏ, ଏଟା ସେ ଭଉଣୀ କି? ହଁ, ସେ ଭଉଣୀ ଏକା ତ ଯେ ପ୍ରଶଂସା କରୁଛି, ଏତେ ସୁନ୍ଦର ପ୍ରଶଂସା କରୁଛି, ସେ ମଧ୍ୟ ଏତେ ସୁନ୍ଦର ଗାଳି କରିପାରୁଛି। କାରଣ ସେ ତାର ପାଟିକୁ ଦେଇନାହିଁ। ସେଇଥିପାଇଁ ପୁଡିଆ ଖାଉଛି, ସେଇଥିପାଇଁ ଗୁଟକା ଖାଉଛି, ସେଇଥିପାଇଁ ଟିଭି ଦେଖୁଛି, ସେ ଆଖି ଦେଇନାହିଁ। ପରମିଶନ ମାଗନ୍ତୁ, ଯଦି ୟା ପୂର୍ବରୁ ଯଦି କିଛି କରିବାର ଅଛି, ଟିକେ ପରମିଶନ। ପ୍ରଭୁ, ପାଟି କେମିତି କେମିତି ଲାଗୁଛି ରାଜା, ଗୋଟେ ପୁଡିଆ ଗୋଟେ ପକେଇଦେବି। ଥରେ କଣ ହେଲା, ଆମେ ଯାଇଥିଲୁ ବାଲିଯାତ୍ରା। ବାଲିଯାତ୍ରା ଦେଖିବା ପାଇଁ ଯାଇଛୁ। ବାଲିଯାତ୍ରା କଣ ହୁଏ, ସେଠି ପାନ ଗୁଡାକ ସୁନ୍ଦର ସଜାଇଥାନ୍ତି, ପୁରା ଆଇସ୍ ଉପରେ ରଖିକି, ବରଫ ଉପରେ ରଖିକି ପାନ ଗୁଡା କଲର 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 ସଜାଇଥାନ୍ତି। ହେଲେ ୟାକୁ ପାନ ବୋଲି ନିଆଯାଏନି, ଟାଇମ ପାସ୍ ପାଇଁ ଖାଇଲା ଭଳିଆ ବହୁତ ବହୁତ ବିଷୟ ସଜାଇଥାନ୍ତି। ମାନେ କଣ କଣ ପକେଇକି ମୁଁ ଜାଣିନି, ଏତେ ଏତେ ଜିନିଷ ପକେଇଥାନ୍ତି, ମେଞ୍ଚେ ପକେଇଥାନ୍ତି, ସୁନ୍ଦର ଦେଖାଯାଉଥାଏ, ଖାଇଲେ ଥଣ୍ଡା ଲାଗିବ। ପ୍ରଥମ କରି ଆମେ ଯାଇଛୁ, ମୋ ସ୍ତ୍ରୀ କହିଲେ ଏଇଟା ମୁଁ ଖାଇବି। ମୁଁ କହିଲି ତୁମେ ଆଗରୁ କେବେ ପାନ ଖାଇଛ? ନାଇଁ, ପାନ ଖାଇନି, ଏଇଟା ପାନ ନାହିଁ, ଏଇଟା ଭଲ ଜିନିଷ, ଖାଇବି ଏଇଟା। ଆଉ ଜଣେ କହିଲା ହଁ ଭାଇ, ଏଇଟା ପୁଣି ଖାଇଲେ ଡାଇଜେଷ୍ଟିଭ ସିଷ୍ଟମ ଟା ଭଲ ଭଲ ଜୀର୍ଣ୍ଣ ହୁଏ, ହଜମ ହୁଏ। ମୁଁ କହିଲି ନାଇଁ ନାଇଁ କହିଲା ପରେ ବି ଗୋଟେ ପକେଇଦେଲେ। କହିଲି ଠିକ ଅଛି। ପକାଇଦେବାର 2 ମିନିଟ ପରେ ମୁହଁଟା ଗୋଟେ କେମିତି ଲାଗିଲା, ପାଟିରେ ଲାଳ ଗଡିଲା ପରେ ଆଖି ବନ୍ଦ କରି କହିଲେ ଶୀଘ୍ର ଘରକୁ ପଳେଇବା, ମତେ କେମିତି ଲାଗୁଛି। ମୁଁ କହିଲି ପ୍ରେଜ ଦ ଲର୍ଡ, ଏଇଟା ଟାଇମ ବୋଲିକି ସାଙ୍ଗେ ସାଙ୍ଗେ ରିକ୍ସା ଡାକି ଘରକୁ। କାରଣ ମୁଁ ଜାଣିନଥିଲି ଯେ 10 ଟଙ୍କାରେ ମୋର ବାଲିଯାତ୍ରାର ସବୁ ଖର୍ଚ୍ଚ ବଞ୍ଚିଯିବ ବୋଲି। ମୁଁ କହିବା ପାଇଁ ଚାହେଁ, ସାଧାରଣ ସାଧାରଣ ବିଷୟ ଆମକୁ ସବମିଟ କରିବା ଅଛି ପ୍ରଭୁଙ୍କ ହସ୍ତରେ। ମତେ ବି ଯେତେବେଳେ ମୁଁ ନୂଆ ନୂଆ ସେବା କାର୍ଯ୍ୟରେ ଆସିଲି, ଲୋକମାନେ ମତେ ବି ଇଆଡୁ ସିଆଡୁ କହିବାକୁ ଆରମ୍ଭ କଲେ। ମତେ ବି କହିବା ପାଇଁ ଇଚ୍ଛା ଥାଏ, ତଥାପି ମୁଁ ଟିକେ ଆୟତ କଲି, ଚୁପ୍ ହେଇ ରହିଲି ରହିଲି ରହିଲି। ହେଲେ ବି କମ୍ପ୍ଲିଟଲି ଦେଇନଥିଲି। ହେଲେ ଗାଳି କଲେ, ମୁଁ ଚୁପ୍ ଅଛି। ମତେ ଆହୁରି ସେମାନେ ଉସ୍କେଇଲେ, କହିଲେ ତୁ କଣ ସାଧୁଟା, ତୁ କଣ ଧାର୍ମିକ, ତୁ କଣ ଭଦ୍ର, ତୁ ନୀରବ କାହିଁକି ଅଛୁ, ପାଟି କାହିଁକି କରୁନୁ, ତୁ ବି କହ। ମୋ ପାଟିରୁ ବାହାରି ପଡିଲା, ତମେ ତ କୁକୁର ଭଳିଆ ପାଟି କରୁଛ, ଆଉ ମୁଁ କଣ କରିବି? ଆହୁରି ପାଟି କଲେ ସେମାନେ। ମୁଁ କହିବାର ନଥିଲା ସେଇଟା କୁକୁର ଭଳିଆ ବୋଲିକରି, କାରଣ ସେମାନେ ଯୋଉ ପାଟି କରୁଥିଲେ କୁକୁର ଭଳିଆ ସବୁ ଥିଲା, ଭୋ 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 ଭୋ। ତ ପ୍ରଥମ ବିଷୟ କଣ କରିବା ଆମେ? ଆମର ଶରୀରକୁ ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋର ଶରୀରକୁ ସମର୍ପଣ କରୁଛି। ଯଦି ଶରୀରକୁ ସମର୍ପଣ କରିବେ, ଆଉ ଗୋଟେ ଲାଭ ଥିବ କଣ? ରାଇଟ ଟାଇମରେ ଉଠି ପ୍ରାର୍ଥନା କରିପାରିବେ। କାରଣ ଶରୀର ଆପଣଙ୍କ କଣ୍ଟ୍ରୋଲରେ ନଥିବ। ପବିତ୍ର ଆତ୍ମା କଣ କରିବେ? ଆପଣଙ୍କ ଶରୀରରେ ଆଲାରାମ ବଜାଇଦେବେ, ଉଠେ ଉଠେ, ପ୍ରାର୍ଥନା କରିବା ଟାଇମ ହେଲା। ଯଦି ଦେଇନଥିବେ, ଟିକେ ଗଡ଼ିବି, ଏବେ ତ 4ଟା ହେଇଛି, 4:30 ହଉ। 4:30 ହେଲା ବେଳକୁ 6:30 ହେଇଯାଇଥିବ। ଆରେ 6:30 ହେଲା କି? କାରଣ ଆମେ ଶରୀରକୁ ଦେଇନୁ। ଚେଷ୍ଟା କରିବା ଶରୀରକୁ ପ୍ରଭୁଙ୍କୁ ଦେବା, ସମର୍ପଣ କରିଦେବା ଦରକାର। ଏଇଟା ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ କଣ କରିବେ ଆପଣ? ପବିତ୍ର ଆତ୍ମାଙ୍କ ଶକ୍ତିରେ ଆଉଜି ପଡିବେ, ନିଜ ଶକ୍ତିରେ ନୁହେଁ, ପବିତ୍ର ଆତ୍ମାଙ୍କ ଶକ୍ତିରେ ଆଉଜି ପଡିବେ। ସେ କଣ କରନ୍ତି? ଆମମାନଙ୍କୁ ସେ ଶକ୍ତି ଯୋଗାନ୍ତି। ଦୁର୍ବଳ ସମୟରେ ଆମକୁ ଶକ୍ତି, ସେଇଥିପାଇଁ ପବିତ୍ର ଆତ୍ମା, ସେ ଶକ୍ତିର ଆତ୍ମା। କୋଉ ଶକ୍ତି? ପବିତ୍ର ଶକ୍ତି। ସେ ମତେ ସମ୍ପୂର୍ଣ୍ଣ ପବିତ୍ର କରନ୍ତି। ଏଇଥିପାଇଁ ସେ ମତେ ଆୟତ୍ତ କରିବା ପାଇଁ ଚାହାନ୍ତି, ମୋ ଉପରେ କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତି, ଆଉ ଅନ୍ୟ କାମ ପାଇଁ ନାହିଁ, ମତେ ପବିତ୍ର କରି ରଖିବା ପାଇଁ। ଏଇଟା ଦ୍ୱିତୀୟ ବିଷୟ ଆପଣ ମନେ ରଖିବେ, ପବିତ୍ର ହେଇ ରହିବା ପାଇଁ ଆପଣ ଚେଷ୍ଟା କରିବେ। ପବିତ୍ର ପବିତ୍ର। ଯଦି ପ୍ରଲୋଭନକୁ ପରାସ୍ତ କରିବାର ଅଛି, ଆମ ଭିତରେ ଥିବା ପ୍ରଭୁଙ୍କର ଆତ୍ମା, ତାଙ୍କର ସାହାଯ୍ୟ ନେବାର ଅଛି। ସେଇଥିପାଇଁ ସେ ଭିତରେ ଅଛନ୍ତି। ଖାଲି ମୁଁ ମାଗିବି, ପ୍ରଭୁ ମତେ ପରଭାଷା ଦିଅ, ଭାବବାଣୀ ଦିଅ, ହଁ ଦେବି ଦେବି ବୋଲି କହିବା ପାଇଁ କଣ ପାଇଁ ପବିତ୍ର ଆତ୍ମା? ମୋର ଯାହା ଦରକାର, ପ୍ରଭୁ ତୁମେ ତ ସାଙ୍ଗରେ ଅଛ, ପ୍ରଭୁ ଆଜି ପଇସା ଦରକାର, ଦେଇଦିଅ ରାଜା। ଦବ କି ନାହିଁ? ଦବ। ହଁ, ସେଇଥିପାଇଁ ନାହିଁ। ସେ କାହିଁକି ଅଛନ୍ତି? ମତେ ସାହାଯ୍ୟ କରିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ। ଏଇଟା ଦ୍ୱିତୀୟ ବିଷୟ। ତୃତୀୟ ବିଷୟ କଣ ଅଟେ ଯେ ପ୍ରଲୋଭିତ ହେବା ସମୟରେ ପ୍ରଭୁ ଆମକୁ ଗୋଟେ ବିଷୟ ଯୋଗାଇଛନ୍ତି, ସେଟା ହଉଛି କଣ? ଆମର ମାନସିକ ଦୁର୍ବଳତା, ଆମର ଶାରୀରିକ ଦୁର୍ବଳତା ଉପରେ ଜୟଲାଭ କରିବା ପାଇଁ ପ୍ରାର୍ଥନାର ଆମେ ଆଶ୍ରା ନେଇପାରିବା। ପ୍ରାର୍ଥନାର ଆଶ୍ରା ନେଇପାରିବା। ପ୍ରଥମ ବିଷୟ ଶରୀରକୁ ସମର୍ପଣ କରିଦେବା, ଦ୍ୱିତୀୟ ବିଷୟ ପବିତ୍ରାତ୍ମାଙ୍କ ସାହାଯ୍ୟ ଲୋଡ଼ିବା, ଆଉ ତୃତୀୟ ବିଷୟ ପ୍ରାର୍ଥନାର ଆଶ୍ରା ନେବା, ପ୍ରାର୍ଥନା କରିବା। ପ୍ରାର୍ଥନା ମାଥ୍ୟୁ 26 ତାର 41।
ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।
କଣ କରିବା ଅଛି? ପ୍ରାର୍ଥନା କରିବା ଅଛି। ପ୍ରାର୍ଥନା, ପ୍ରାର୍ଥନା। ଆମର ଏଇ ପ୍ରଲୋଭିତ ହେବା ସମୟରେ ଏ ପ୍ରାର୍ଥନା ହିଁ ଆମକୁ ସାହାଯ୍ୟ କରେ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରାର୍ଥନାରେ ରହିବା ପାଇଁ। ସବୁବେଳେ ଗୋଟେ ପ୍ରାର୍ଥନାର ଡାଏରୀଟା ବନାନ୍ତୁ। ବେଳେ ବେଳେ ଆପଣଙ୍କ ପାଖକୁ ଅନେକ ଅନୁଷ୍ଠାନର ପୁସ୍ତିକା ଗୁଡାକ ଆସେ, ମ୍ୟାଗଜିନ ଆସେ। ଅନେକଙ୍କ ଘରେ ଆଇଏମ ର ମ୍ୟାଗଜିନ ଆସେ, ଆସେ ନା? ଏଫଏମପିବି ର ମ୍ୟାଗଜିନ ଆସେ, ବିୱାଇଏମ ବ୍ଲେସିଂ ୟୁଥ ମିଶନ ର ମ୍ୟାଗଜିନ ଆସେ, ଇଏସସି ର ମ୍ୟାଗଜିନ ଆସେ। ଆପଣ ଦେଖିବେ ସେ ବ୍ୟାକ୍ ସାଇଡ ରେ ଗୋଟେ ପ୍ରେୟର ପଏଣ୍ଟ ଗୁଡାକ ଦେଇଥାନ୍ତି, ଦେଇଥାନ୍ତି ନା? ଦେଇଥାନ୍ତି। ଆମେ ସାଧାରଣତଃ ସେଇଟା ପଢୁନୁ, ଆମେ ତ ଖୋଲୁ ବି ନୁ। ଆସିଲେ ସେମିତି ପଢିଥାଉଛି, ପଢି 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 ପଢିଥିବ, ପରେ ସେ ମେଜରୁ କୁଆଡେ ପଳେଇବ ଜଣାନି। ଆପଣ ଖୋଲିକି ଦେଖିବେ, ସେଠି ଯଥେଷ୍ଟ ପ୍ରେୟର ପଏଣ୍ଟ ଅଛି। ଆପଣ ନ୍ୟୁଜ ପେପରରୁ ପ୍ରେୟର ପଏଣ୍ଟ ପାଇପାରିବେ, ଆପଣ ଟିଭି ନ୍ୟୁଜରୁ ପ୍ରେୟର ପଏଣ୍ଟ ପାଇପାରିବେ, ଚର୍ଚ୍ଚରେ ପ୍ରେୟର ପଏଣ୍ଟ ପାଇପାରିବେ। ଆମେ ତ ଅନେକ ଲୋକ ଏତେ ଆତୁର ହେଇ ଆମକୁ ପ୍ରେୟର ପଏଣ୍ଟ ଜଣାନ୍ତି, ଆମେ ତାକୁ ପ୍ରାର୍ଥନା ବି କରୁନୁ। କାହିଁକି ଜଣାନ୍ତି? କାଳେ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବୁ। ତ ଗୋଟେ ପ୍ରେୟର ଗାଇଡ ଗୋଟେ ବନାନ୍ତୁ ଆପଣ, ମାନେ ପ୍ରେୟର ଡାଏରୀଟା ଗୋଟେ ବନାନ୍ତୁ ଆପଣ, ଯୋଉଠି ପ୍ରେୟର ଡାଏରୀ କେମିତି ମେଣ୍ଟେନ କରିବେ? ସିରିଏଲ ନମ୍ବର, ତାପରେ ଡେଟ୍, ତାପରେ ପ୍ରେୟର ପଏଣ୍ଟ, ତାପରେ ଉତ୍ତର ଆସିବା ତାରିଖ, ଏଇଟା ବି ଲେଖିଥିବେ ଆପଣ କଲମରେ। କଣ କଣ? ସିରିଏଲ ନମ୍ବର, କୋଉ ନମ୍ବର 1, ନମ୍ବର 2 ପ୍ରେୟର, ତାପରେ କୋଉ ଡେଟରେ ସେଟା ନୋଟ କଲେ, ଆଉ କେବେ ତାର ଉତ୍ତର ଆସିଲା। ଉତ୍ତର ଆସିବାର ତାରିଖ ବି ଗୋଟେ ଥାଏ। କୋଉଟା ସେଇଦିନ ପଳେଇ ଆସେ, କୋଉଟା ସପ୍ତାହଟି ପରେ ଆସେ, କୋଉଟା ମାସେ ପରେ ଆସେ, କୋଉଟା ବର୍ଷେ ପରେ ଆସେ, କିନ୍ତୁ ଉତ୍ତର ଆସେ, ଉତ୍ତର ଆସେ। ପ୍ରଭୁ ଅନୁଗ୍ରହ କରନ୍ତୁ ଏହା ବୁଝିବା। ତ ପ୍ରାର୍ଥନାକୁ ଗୁରୁତ୍ୱ ଦିଅନ୍ତୁ। ତାପରେ ଚତୁର୍ଥରେ ଆପଣ ବାକ୍ୟର ସାହାଯ୍ୟ ନିଅନ୍ତୁ, ଈଶ୍ୱରଙ୍କର ବାକ୍ୟର ସାହାଯ୍ୟ ନିଅନ୍ତୁ। ପ୍ରଲୋଭନ ଉପରେ ଜୟଲାଭ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଭୁଙ୍କର ବାକ୍ୟର ଆଶ୍ରୟ ନେବାର ଅଛି। ସେଇଥିପାଇଁ ଗୀତ ସଂହିତା 119:11 ଟିକେ ପଢିବେ। ଗୀତ ସଂହିତା 119 ତାର 11।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
କଣ? ହୃଦୟରେ ବାକ୍ୟ ସଞ୍ଚୟ। ଯଦି ପ୍ରଲୋଭନରେ ପଡିବା ପାଇଁ ଚାହୁଁନାହାନ୍ତି, ବାକ୍ୟ ସଞ୍ଚୟ କରି ରଖିବାର ଅଛି ହୃଦୟରେ ବାକ୍ୟ। ଯେଉଁ ଜନ ଦିବାରାତ୍ର ତାହାଙ୍କର ବାକ୍ୟ ଧ୍ୟାନ। ଆପଣ ଦେଖିଛନ୍ତି ଗାଈକୁ ଯେତେବେଳେ ମିଳେ ସବୁ ଖାଇ ପକାଏ, ପରେ ସେ ପାକୁଳି କରେ। ଖାଦ୍ୟ ସଂଗ୍ରହ କରନ୍ତୁ, କିନ୍ତୁ ପାକୁଳି ମଧ୍ୟ କରିବା ଦରକାର। ସେଇଟା ଅଭ୍ୟାସ ଥିବା ଦରକାର। ମୁଁ ବେଳେ ବେଳେ କୋଉ ମେସେଜ ଶୁଣିଥାଏ, ତାକୁ ବସିକି ଭାବେ ଅନେକ ଥର କଣ କାହାର ବାକ୍ୟ, ଅନେକଙ୍କର ବାକ୍ୟ ମୋର ମନେ ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବାକ୍ୟକୁ ସଞ୍ଚୟ କରି ରଖିବା। ଯଦି ପ୍ରଲୋଭନ ଉପରେ ଜିଣିବାର ଅଛି, ଚତୁର୍ଥ ବିଷୟ ଆପଣଙ୍କୁ କଣ କରିବାର ଅଛି? ବାକ୍ୟ, ବାକ୍ୟ, ବାକ୍ୟ। ଯୁବାମାନେ ବିଶେଷ କରି ବାକ୍ୟକୁ ଗୁରୁତ୍ୱ ଦେବେ। ପ୍ରଥମ ଯୋହନ 2 ପର୍ବ 14 ପଦ, 13-14 ପଢନ୍ତୁ। 13-14, ପ୍ରଥମ ଯୋହନ 2 ପର୍ବ 13 ଆଉ 14 ପଦ।
ହେ ପିତୃଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି, କାରଣ ଯେ ଆଦ୍ୟରୁ ଅଛନ୍ତି ତାହାଙ୍କୁ ତୁମ୍ଭେମାନେ ଜାଣିଅଛ। ହେ ଯୁବକମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି, କାରଣ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ। ବତ୍ସଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ପିତାଙ୍କୁ ଜାଣିଅଛ। ହେ ପିତୃଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ଯେ ଆଦ୍ୟରୁ ଅଛନ୍ତି ତାହାଙ୍କୁ ତୁମ୍ଭେମାନେ ଜାଣିଅଛ। ହେ ଯୁବକମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ବଳବାନ, ପୁଣି ଈଶ୍ୱରଙ୍କ ବାକ୍ୟ ତୁମ୍ଭମାନଙ୍କ ଠାରେ ଅଛି ଓ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ।
ଆପଣ ଦେଖିବେ, 13 ପଦର ଶେଷ ଲେଖାଯାଉଛି, କାରଣ ତୁମେ ମାନେ ପାପାତ୍ମାକୁ ଜୟ କରିଅଛ। 14 ପଦର ଶେଷ ଲେଖାଯାଉଛି, କାରଣ ତୁମେ ମାନେ ପାପାତ୍ମାକୁ ଜୟ କରିଅଛ। ପାପାତ୍ମାକୁ କେମିତି ଜୟ କରିବେ? ପ୍ରଶଂସା କରି କରି ନାହିଁ। ହାଲେଲୁୟା, ଯୀଶୁ ରକ୍ତର ଜୟ, ଯୀଶୁ ରକ୍ତର ଜୟ, ଜୟ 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 କରି କଣ କରିବା ଅଛି? ବାକ୍ୟ ସଞ୍ଚୟ କରିବାର ଅଛି। ଯଦି ବାକ୍ୟ ନାହିଁ, ଜାଣିବ, ଶୈତାନ ଜାଣିଛି କଣ ନାହିଁ ଆମ ଭିତରେ, ସେଇଟାକୁ ଧରି ଟାର୍ଗେଟ କରିବ। ଶୈତାନ ହବାକୁ ଦେଖିଲା, ୟାର ଆଖି ଟିକେ ପ୍ରୋବ୍ଲେମ ଅଛି, ଏ ଯୋଉଟା ଦେଖିଲେ ପ୍ରଲୋଭିତ ହେଇଯିବ। ଆକୁ ଆହୁରି ଆହୁରି ଟିକେ ଉଚ୍ଚକୁ ଯିବାକୁ ଆଗ ଇଚ୍ଛା ଅଛି, ଆକୁ ବାକ୍ୟ ଭଲ କରି ଜଣା ନାହିଁ। ଆଗ ଏକ ସତ୍ୟ ବୋଲ ବୋଲ ତ ବକିଦେଲା, ସେ ପୁରା ଟ୍ୱିଷ୍ଟ କରି ନୂଆ ଷ୍ଟୋରି କହିଲା। ଆଉ ଶୈତାନ ତ ଟ୍ୱିଷ୍ଟର ମାଷ୍ଟର, ତାକୁ ଟ୍ୱିଷ୍ଟ କଲେ ସେ ତ ଆହୁରି ଟ୍ୱିଷ୍ଟ କରିବ। ଶୈତାନ କେବେ ସିଧା ନାହିଁ, ସେ ବଙ୍କା। ଆମେ ଯଦି ବଙ୍କା, ସେ ତ ଆହୁରି ଅଙ୍କା ବଙ୍କା କରି ପକାଏ ଆମକୁ। ସେଇଥିପାଇଁ ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ବ୍ୟବହାର କରିବାର ଅଛି। ଥରେ ଜଣେ ଭାଇ ମତେ ପଚାରିଲେ, ଆଜ୍ଞା, ବାଇବଲରେ କୋଉଠି ଲେଖା ହେଇଛି ପ୍ରଭୁଙ୍କର ଇଚ୍ଛା ବିନା ଗୋଟେ ପତ୍ର ବି ପଡେ ନାହିଁ ବୋଲି? ପରେ ମୁଁ ଖୋଜିଲି, ପୁରା ବାଇବଲ ଖୋଜି ଖୋଜି ଗୋଟେ ଅଧା ଦିନ ପଳେଇଲା, ମିଳିଲା ନାହିଁ। କନକର୍ଡାନ୍ସ ଦେଖିଲି, ରେଫରେନ୍ସ ଦେଖିଲି, କୋଉଠି ମିଳୁନାହିଁ। ତାପରେ କହିଲି, ସମସ୍ତେ ତ କୁହନ୍ତି "खुदा के मर्जी के बगैर एक पत्ता भी नहीं हिलता।" ତାପରେ ଭାବିଲା, ରେ ଖୁଦା ବୋଲି ଲେଖା ହେଇଛି, ଖୁଦା ମାନେ ଏଇଟା ମୁସଲମାନ ମାନଙ୍କର ହେଇଥିବ। ଖୋଜିଲି, ତାଙ୍କର ଶାସ୍ତ୍ରରେ ଅଛି। ତାପରେ କହିଲି, ଭାଇ, ଏଇଟା ବାଇବଲରେ ନାହିଁ ଭାଇ, ଏଇଟା ସେଇଠି ଅଛି। ଆରେ ନିରଞ୍ଜନ ଭାଇ, କଣ କହିଲ? ମୁଁ ସବୁବେଳେ ପୁଲପିଟରେ କୁହେ ପ୍ରଭୁଙ୍କର ଇଚ୍ଛା ବିନା ପତ୍ର ବି ହଲେ ନାହିଁ ବୋଲିକି, ପଡେ ନାହିଁ ବୋଲିକିରି। କଣ କରିବି? ମୁଁ କହିଲି, କଣ କରିବା, କହିବା ନାହିଁ ଆଉ। ଲେଖା ନାହିଁ ଯୋଉଟା ଚଳନୀୟ ପ୍ରଚଳନୀୟ କଥା ଗୁଡାକ ଆମେ ବେଳେ ବେଳେ ବହୁତ ୟୁଜ କରିଦଉ। ଆମେ କଣ କରିବା ଅଛି? ଶୈତାନକୁ ପରାସ୍ତ କରିବାର ଅଛି। ଲେଖାଯାଉଛି, ହେ ଯୁବକ ମାନେ, ହେ ଯୁବା ଯୁବତୀ ମାନେ, ମୁଁ ତୁମମାନଙ୍କୁ ଲେଖିଲି କାରଣ ତୁମେ ମାନେ ବଳବାନ। ତୁମେ ପ୍ରଲୋଭିତ ହେଇପାରିବ ନାହିଁ, ତୁମେ ପରାସ୍ତ ହେଇପାରିବ ନାହିଁ, ଶୈତାନ ତୁମକୁ ହରେଇ ପାରିବ ନାହିଁ। କେମିତି ହରେଇ ପାରିବ ନାହିଁ? କାରଣ ତୁମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଅଛି। ଈଶ୍ୱରଙ୍କ ବାକ୍ୟ ଅଛି। ସେଥିପାଇଁ ମୁଁ ସବୁବେଳେ କୁହେ, ବାଇବଲ ପଢ। ଆମକୁ ତ ବାଇବଲ ପୁରା ନିରସ ଲାଗେ। ବାଇବଲ ଖୋଲିଦେଲେ ତ କେମିତି କେମିତି ମୁହଁ ହେଇଯାଏ, ବଙ୍କା ବଙ୍କା ହେଇଯାଏ। କଣ ଏଇଟା ଗୋଟେ ଭଲ ଭଳିଆ। ଆପଣଙ୍କ ସ୍ୱାମୀକୁ ଟିକେ କୁହନ୍ତୁ ତ, ଆଜି ବସି ବାଇବଲ ପଢ। ବାଇବଲ ପଢ। ଆପଣ ଶାଶୁ ମାକୁ କୁହ, ମା, ଟିକେ ବାଇବଲ ପଢୁନାହାନ୍ତି। ପଢିଥାନ୍ତି ମା, ମତେ ତ ଦୁଶୁ ନାହିଁ। ତାଙ୍କୁ ଖାଲି ଟିଭି ଦୁଶିବ, ଆହୁରି କିଛି ଦୁଶିବ ନାହିଁ। ରାସ୍ତାରେ ଚଲାବୁଲା ହେବାଟା ଦୁଶିବ, ଲୋକମାନେ କିଏ ଯାଉଛନ୍ତି କଣ, ତାଙ୍କୁ କିଛି ଶୁଭିବ ନାହିଁ। କାହାର ଘରେ କଣ ଝଗଡା ହେଲା ସେଟା ଏକା ଶୁଭିବ ତାଙ୍କୁ, ବାକ୍ୟ ଶୁଭିବ ନାହିଁ। ପ୍ରାର୍ଥନା କର ବୋଲେ ପୁରା ଆତ୍ମାର ପୂର୍ଣ୍ଣ ଶୋଇ ଦେଇଥିବେ ସେ ଘୁଙ୍ଗୁଡି ମାରି। ଦେଖିଛନ୍ତି, ଜଣେ ଭଉଣୀ କହୁଥିଲେ, ଆଜ୍ଞା, ପ୍ରାର୍ଥନା ଷ୍ଟାର୍ଟ ହେଲେ ମତେ କାହିଁକି ନିଦ ଆସୁଛି? ବାକି ସମୟରେ ନିଦ ଆସୁନାହିଁ ଆଜ୍ଞା, ପ୍ରାର୍ଥନା ସମୟରେ ମତେ କାହିଁକି ନିଦ ଆସୁଛି ଆଜ୍ଞା? ପ୍ରଭୁ ଯଦି ଜଣାଇଲେ ମତେ ଟିକେ ଜଣାନ୍ତୁ। ମୁଁ କହିଲି, ପ୍ରଭୁ ଜଣାଉନାହାନ୍ତି, ପ୍ରଭୁ ମତେ କହୁଛନ୍ତି ଆପଣ ପିତରଙ୍କର ଭଉଣୀ ବୋଲି କହିଲି। ଆପଣ ପିତରଙ୍କର ପରିବାର ଲୋକ, ତାଙ୍କର ବଂଶଜ ଆପଣ। ସେ ବି ସେଠି ଶୋଉଥିଲେ। ସେ କହିଲେ, ନାଇଁ ଭାଇ। ମୁଁ କହିଲି, ସେଇଟା ଏକା ଏବେ ଆପଣ ଶୋଉଛନ୍ତି, ମନେ ରଖନ୍ତୁ, ଟାଇମ ଆସିବ ଆପଣ କଣ ହେବେ? ଟାଇମ ଆସିବ ଆପଣ ପିତରଙ୍କ ଭଳିଆ ପ୍ରଭୁକୁ ସ୍ୱୀକାର କରିବେ। ଆଜ୍ଞା, କାଲି ତ ଗୋଟେ ଘଟଣା ଘଟି ଯାଇଛି। ମୁଁ କହିଲି, ଘଟଣା ନା ଆପଣ ରିଲେଟିଭ ତାଙ୍କ। ଦେଖନ୍ତୁ, ଏ ନିଦ ବି କୋଉଠି ଥିବ, ଏ ବାଇବଲ ପଢିବା ସମୟରେ, ବାକ୍ୟ ଶୁଣିବା ସମୟରେ ସିଧା ପଳେଇ ଆସିବ। ସେଥିପାଇଁ ଲୋକମାନେ ଚର୍ଚ୍ଚରେ ଗଲେ ସେ ଚର୍ଚ୍ଚର ଖମ୍ବକୁ ଗୋଟେ ଖୋଜନ୍ତି, ତାହେଲେ ଭଲ ଚେୟାର, ମାନେ ଚର୍ଚ୍ଚରେ ସେଇ ଚେୟାରରେ ବସିବେ ନାହିଁ ଯୋଉ ଚେୟାରରେ ଶୋଇ ହବ ନାହିଁ। ସେଥିପାଇଁ କୁହନ୍ତି, ଟିକେ ସେ ହାତ ବାଲା ଚେୟାରଟା ଆଣୁନ, ହାତ ବାଲା ବୋଲେ ହାତ ରଖିବେ, ପୁରା ସିଂହାସନ ବସିଲା ଭଳିଆ ଏମିତି ଆତ୍ମାରେ ପୂର୍ଣ୍ଣ ହେଇକରି। ମା ଶୁଣୁଛ? ଶୁଣୁଛି, ମୁଁ ପୁରା ଧ୍ୟାନ ସହିତ ଶୁଣୁଛି। ପୁରା ସେ ପଳେଇଥିବେ ସେ। ତ ଆପଣ କଣ କରିବା ଅଛି? ଯଦି ପ୍ରଲୋଭନ ଉପରେ ଜିଣିବାର ଅଛି, ବାକ୍ୟକୁ ରଖିବା ଅଛି। ଏଇଟା ହଉଛି ଚତୁର୍ଥ ବିଷୟ। ପଞ୍ଚମ ବିଷୟ କଣ କରିବେ?
ଆପଣ ଏକୁଟିଆ ରହିବେ ନାହିଁ। ଆପଣ କଣ କରିବେ ନାହିଁ? ଆପଣ ଏକୁଟିଆ ଏକାକୀ ରହିବେ ନାହିଁ, ନିଃସଙ୍ଗ ରହିବେ ନାହିଁ, ସବୁବେଳେ ଗୋଟେ ସହଭାଗିତା ମଧ୍ୟରେ ରହିବେ। ଏଇଟା ପଞ୍ଚମ ବିଷୟ। ଯଦି ପ୍ରଲୋଭନ ଉପରେ ଜିଣିବାର ଅଛି, ଆପଣ ଜାଣିଛନ୍ତି ସେ ଚିଲ ଶାଗୁଣା କାହାକୁ ଉଠେଇ ନିଏ, କୋଉ କୁକୁଡାକୁ? ଯେ ମାର ଡେଣା ତଳେ ନଥାଏ। ଦେଖିଛନ୍ତି କେତେଟା କୁକୁଡା ଗୁଡାକ ବହୁତ ଚାଲାକ, ସେମାନେ ବାହାରେ ବୁଲନ୍ତି। କୁକୁଡା ଚିଆଁ ଗୁଡାକ ବହୁତ ଚାଲାକ, ବୁଲିବେ କିନ୍ତୁ ମା ପାଖରୁ ଦୂରକୁ ଯିବେ ନାହିଁ। ଆକାଶେ ଉଡିବାଟା ଦେଖିଲେ ବୋଲେ ସିଧା ମାର ଡେଣା ପାଖରେ ପହଞ୍ଚନ୍ତି। ଆମର ଚତୁର ବିଶ୍ୱାସୀ ମାନେ ଡେଣା ପାଖକୁ ଯାଆନ୍ତିନି। ପ୍ରଭୁ କହୁଛନ୍ତି, ତମକୁ ମୁଁ ଡେଣା ତଳକୁ ଆଣିବି ଆଣିବି ବୋଲି ହାଲିଆ ହେଇଗଲି, ଏବେ ତମର ଘର ତମ ହାତରେ ଛାଡିକି ଯାଉଛି। କୁକୁଟି ଯେପରି ଆପଣା ଛୁଆକୁ ଆପଣା ପକ୍ଷ ତଳେ ରଖେ, ସେମିତି ମୁଁ ବି ରଖିବା ପାଇଁ ଚାହିଁଲି, କିନ୍ତୁ ତୁମେ ମାନେ ରାଜି ହେଲ ନାହିଁ। ତୁମକୁ ଏବେ କଣ ଆସିବ? ହଁ, ଶୈତାନ ଆସିବ, ଜାଲ ପକାଇବ, ପୁରା ସେ ଦାନା ପକାଇବ, ସେ ଧରିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ନିଃସଙ୍ଗ ରହିବେନି। ତାପରେ ଆଉ ଗୋଟେ କଥା, ଷଷ୍ଠ ବିଷୟ, ଅଳସୁଆ ହେବେନି। ଷଷ୍ଠ ବିଷୟ କଣ? ଅଳସୁଆ ହେଇ ରହିବେ ନାହିଁ। ନିଃସଙ୍ଗତାର ପଦଟି ପଢିବା, ଉପଦେଶକ ତାର 4 ପର୍ବ 9ରୁ 12। ଉପଦେଶକ 4 9ରୁ 12।
ଏକ ଜଣରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ। ମାତ୍ର ଯିଏ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ ନଥାଏ, ସେ ସନ୍ତାପର ପାତ୍ର। ଆହୁରି ଦୁଇ ଜଣ ଏକତ୍ର ଶୟନ କଲେ ଉଷ୍ଣ ହୁଅନ୍ତି, ମାତ୍ର ଜଣେ କି ରୂପେ ଏକାକୀ ଉଷ୍ଣ ହୋଇପାରେ? ଯେବେ କେହି ଏକାକୀ ଥିବା ଲୋକକୁ ପରାସ୍ତ କରେ, ତେବେ ଦୁଇ ଜଣ ତାହାର ପ୍ରତିବାଧା କରିବେ। ପୁଣି ତ୍ରିକୋଣ ରଜ୍ଜୁ ଶୀଘ୍ର ଛିଣ୍ଡି ଯାଏ ନାହିଁ।
ଏକ ସେ ଭଲେ ଦୋ, ଦୋ ସେ ଭଲେ ତିନ। ତ କଣ କରିବା ଅଛି? ନିଃସଙ୍ଗ ରହିବେ ନାହିଁ। ମୁଁ ଏକାକୀ ରହିବି, ମୁଁ ଏକା ପାରିବି, ମୋର ଏକା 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 ରହିବାର ଅଭ୍ୟାସ ଅଛି। ଦେଖିବେ, ଆଜିର ସମୟରେ ଏକୁଟିଆ କାହିଁକି ରହିବା ପାଇଁ ପସନ୍ଦ କରିବେ? ଏକୁଟିଆ ରହିଲେ ମୋବାଇଲ ଦେଖି ହବ, ଏକୁଟିଆ ରହିଲେ ଟିଭି ଦେଖି ହବ, ଏକୁଟିଆ ରହିଲେ ଗପ ସପ। ସେଥିପାଇଁ ପୁଅ ଝିଅ ମାନେ କଣ କହିବେ ଖାଇଲା ପରେ? ମାମା, ମୁଁ ଶୋଇବା ପାଇଁ ଯାଉଛି, ମୋର ହୋମୱାର୍କ କରିବାର ଅଛି ମାମା। ବାରେ, ହୋମୱାର୍କ କରିବା ବାଲା ଏକାକି। ସ୍ୱାମୀ ଯଦି ଅଫିସ ବି କହିଲେ, ସ୍ତ୍ରୀ ମାନେ କଣ କହୁଛନ୍ତି? ହଉ, ମୁଁ ବାଏ ବାଏ ବାଏ, ଶୀଘ୍ର ଯାଅ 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 ଯାଅ। ଯାଉ ଯାଉ ମୋବାଇଲ କାଢିକି ଗପିବାଟା ଷ୍ଟାର୍ଟ ହେଇଯାଏ। ପ୍ରୋବ୍ଲେମ ସେଇଠି ଥାଏ। ନିଃସଙ୍ଗ ରୁହନ୍ତୁ ନାହିଁ, ନିଃସଙ୍ଗ ଫେଲୋସିପରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଷଷ୍ଠ ବିଷୟ, ଅଳସୁଆ ହୁଅନ୍ତୁ ନାହିଁ। ଅଳସୁଆ ହୁଅନ୍ତୁ। ଅଳସୁଆ ହେଲେ ପଡିଯାଇ ହୁଏ। ଆମେ ଜାଣୁ, ଯଦି ଆପଣ ଦେଖିବେ ଦ୍ୱିତୀୟ ସାମୁଏଲ ତାର 11 ପର୍ବ 1-2 ପଦ। ଦ୍ୱିତୀୟ ସାମୁଏଲ 11 ପର୍ବ 1 ଆଉ 2 ପଦ, ଏଇଟା ଷଷ୍ଠ ବିଷୟ।
ଅନନ୍ତର ବର୍ଷର ପରିବର୍ତ୍ତନ ସମୟରେ ରାଜାମାନେ ଯୁଦ୍ଧକୁ ଯିବା ବେଳେ ଦାଉଦ ଯୋୟାବକୁ ଓ ତାହା ସହିତ ଆପଣା ଦାସମାନଙ୍କୁ ଓ ସମୁଦାୟ ଇସ୍ରାଏଲକୁ ପଠାଇଲେ। ତହିଁରେ ସେମାନେ ଅମ୍ମୋନ ସନ୍ତାନମାନଙ୍କୁ ସଂହାର କରି ରବ୍ବା ନଗର ଅବରୋଧ କଲେ। ମାତ୍ର ଦାଉଦ ଯିରୂଶାଲମରେ ରହିଲେ। ଅନନ୍ତର ଦିନେ ସନ୍ଧ୍ୟା ସମୟରେ ଦାଉଦ ଆପଣା ଶଯ୍ୟାରୁ ଉଠି ରାଜଗୃହର ଛାତ ଉପରେ ବୁଲୁଥିଲେ। ପୁଣି ସେହି ଛାତ ଉପରୁ ସେ ଏକ ସ୍ତ୍ରୀକୁ ସ୍ନାନ କରୁଥିବା ଦେଖିଲେ। ସେହି ସ୍ତ୍ରୀ ଦେଖିବାକୁ ଅତି ସୁନ୍ଦରୀ ଥିଲା।
ଦେଖନ୍ତୁ, ଲେଖାଯାଉଛି ସେ ବର୍ଷର ଗୋଟେ ନିରୂପିତ ସମୟ ଯୁଦ୍ଧ ପାଇଁ ଯାଆନ୍ତି, ରେଷ୍ଟ ନେବା ସମୟ ଥାଏ, ଯୁଦ୍ଧକୁ ଯାଆନ୍ତି। ଆଉ ସେ ସମସ୍ତଙ୍କୁ ପଠେଇଲେ, ଏମାନେ ଯାଇ ଶତ୍ରୁକୁ ପରାସ୍ତ କରୁଛନ୍ତି, କିନ୍ତୁ ରାଜା ନିଜେ ପରାସ୍ତ ହଉଛନ୍ତି। ଏଇଟା ଦେଖନ୍ତୁ, ଏମାନେ ଯାଇ ଶତ୍ରୁକୁ ପରାସ୍ତ କରୁଛନ୍ତି, କିନ୍ତୁ ଏମାନଙ୍କ ରାଜା ନିଜେ ପରାସ୍ତ ହଉଛନ୍ତି। କଣ ପାଇଁ? ଅଳସୁଆ ହେଇ ଘରେ ରହିବା ଦ୍ଵାରା। ଆମ କଥାରେ ଅଛି, ଅଳସୁଆ ହେଇ ରହିଲେ ପ୍ରୋବ୍ଲେମ ଆସେ। କିଛି ନା କିଛି କାର୍ଯ୍ୟ କରୁଥାନ୍ତୁ ଭାଇମାନେ, ଭଉଣୀ ମାନେ, କିଛି ନା କିଛି ଅଳସୁଆ ହୁଅନ୍ତୁ ନାହିଁ, କାମରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆପଣ।
ଆପଣ ଦେଖିଛନ୍ତି, ସେଲୁନରେ ଆପଣ ଯାଇ ଦେଖିଥିବେ, ଯେତେବେଳେ ଲୋକ ଆସନ୍ତି ନାହିଁ, ସେ ସେଲୁନ ଲୋକ କଣ କରେ? ତାର ସବୁ ଜିନିଷ ସଫା କରୁଥାଏ, ତାକୁ ଦାଢ କରୁଥାଏ। କରୁଥାଏ ନା ନାଇଁ? କରୁଥାଏ। ସେ ଅଳସୁଆ ନୁହେଁ। ଆପଣ ମୋ ଘରକୁ କେବେ ଆସିଲେ ଦେଖିବେ, ମୋ ମାଙ୍କର ବୟସ 83। ସେ କେବେ ବସିକି ରୁହନ୍ତି ନାହିଁ। ଏବେ ବି କିଛି କରୁଥିବେ ସେତେବେଳେ, କେବେ ନାହିଁ। ମାନେ ସକାଳୁ ଉଠିବା ପୂର୍ବରୁ ସେ କାହାକୁ କିଛି କାମ କରିବାକୁ ଦିଅନ୍ତି ନାହିଁ, କାରଣ ସେ ବ୍ୟସ୍ତ ରହିବା ପାଇଁ ଚାହାନ୍ତି। ସକାଳୁ ଉଠିବେ, ଟିକେ ଚା ଜଳଖିଆ କରିଦେବେ, ତାପରେ କଣ ଗୋଟେ କରିବେ, ତାପରେ କଣ ଗୋଟେ କରିବେ, ତାପରେ କରୁଥିବେ। କିଏ ଚୁପରେ ବସେ, ତାକୁ କିଛି କାମ ବତାଉଥିବେ, କିଏ ପାଖକୁ ଯାଆନ୍ତି ନାହିଁ, ଗଲେ କିଛି କାମ କରିବା ପାଇଁ ପଡିବ। କିଛି ନା କିଛି ଚାଲିଥିବ, ପୁରା ରେଷ୍ଟ ନାହିଁ। ପାଣି ଧରିବା, କୋଉଟା ଖାଲି ହେଲା ସେଇଟା ରଖିବା, ଏଇଟାକୁ ରଖିବା, କିଛି କାମ ନଥିଲେ ଆଲମିରା କାଢିବେ, ସେ ସାମାନକୁ ସଜାଇକି ରଖିବେ। ଏସବୁ ଗୋଟେ ପରେ ଗୋଟେ ତାଙ୍କର ଚାଲିଥାଏ, କିଛି ନା କିଛି। ମୁଁ କହିବା ପାଇଁ ଚାହେଁ, ବ୍ୟସ୍ତ ରୁହନ୍ତୁ। ତାଙ୍କର ଛୁଆ ତ ମୁଁ ବି ସେଇଥିପାଇଁ କିଛି ନା କିଛି ବେକାରରେ ବସି ନଥାଏ, କଣ ଗୋଟେ କରୁଥାଏ, ମୋର କାମ ଚାଲିଥାଏ। ମୁଁ ଶୋଇଥିଲେ ବି ମୋର ମାଇଣ୍ଡ ଟା ପୁରା ଆକ୍ଟିଭ ଏକା ଥାଏ। ସେଇଥିପାଇଁ ମୋ ପାଖରେ ଗୋଟେ ନୋଟବୁକ୍ ଧରିକି ବସିଥାଏ। ବସରେ ଜର୍ଣ୍ଣି କରିବା ସମୟରେ ଗୋଟେ ନୋଟବୁକ୍ ମୋ ପାଖରେ ଥାଏ, କାରଣ ବସରେ ତ ଶୋଇ ହେବ ନାହିଁ। ସେ ବସ୍ ତ କହୁଥିବ, ଏ ଉଠେ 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 ବୋଲି ହଲାଉଥିବ ପୁରା। କଣ କରିବା ଅଛି? ସେ ମିଞ୍ଜି ମିଞ୍ଜି ଆଲୁଅରେ ମୁଁ କିଛି ଲେଖେ, ମେସେଜ ଲେଖେ, ସେରମନ ଆଉଟଲାଇନ ଲେଖେ, ମେସେଜର ଟାଇଟେଲ ଲେଖେ। ନହେଲେ ନୂଆ ସକାଳ ଆଶାରେ ଏତେ ଟାଇଟେଲ କେମିତି ବାହାରୁଛି? ଏମିତି ସମୟରେ ଏକା ବାହାରୁଛି। ଏଇଟା କହିବା ପାଇଁ ଚାହେଁ, ଆପଣ ସମୟ ବାହାର କରନ୍ତୁ ବ୍ୟସ୍ତ ରହିବା ପାଇଁ, ଅଳସୁଆ ରହିବେନି। ଏଇଟା ଷଷ୍ଠ ବିଷୟ। ଆଉ ଶେଷ ବିଷୟ, ପ୍ରଲୋଭିତ ହେବା ସ୍ଥାନ ଛାଡି ପଳାନ୍ତୁ। ଯୋଉ ଜାଗାରେ ଆପଣ ପ୍ରଲୋଭିତ ହେବେ, ସେଇ ସ୍ଥାନରେ ଆପଣ ରୁହନ୍ତୁ। ଏଇଟା ସପ୍ତମ ଆଉ ଶେଷ ବିଷୟ। ପ୍ରଲୋଭନକୁ କେମିତି ପରାସ୍ତ କରିବେ? ପ୍ରଥମ ବିଷୟ କହୁଥିଲି ଆପଣମାନଙ୍କୁ, ଆପଣଙ୍କ ଶରୀରକୁ ପ୍ରଭୁଙ୍କ ହସ୍ତରେ ଦିଅନ୍ତୁ। ଦ୍ୱିତୀୟ ବିଷୟ, ପବିତ୍ର ଆତ୍ମାଙ୍କ ସାହାଯ୍ୟ ନିଅନ୍ତୁ। ତୃତୀୟ ବିଷୟ, ପ୍ରାର୍ଥନାରେ ଆଉଜି ପଡନ୍ତୁ। ଆଉ ଚତୁର୍ଥ ବିଷୟ, ବାକ୍ୟକୁ ଧାରଣ କରନ୍ତୁ, କାରଣ ବାକ୍ୟ ହଉଛି ଆତ୍ମାଙ୍କର ଖଡ୍ଗ, ତା ଦ୍ୱାରା ତାକୁ ପରାସ୍ତ କରିପାରିବେ। ପଞ୍ଚମରେ ଆପଣ ନିଃସଙ୍ଗ ହେଇ ରୁହନ୍ତୁ ନାହିଁ। ଷଷ୍ଠରେ ଅଳସୁଆ ହୁଅନ୍ତୁ ନାହିଁ। ସପ୍ତମରେ ଯୋଉ ଜାଗାରେ ପ୍ରଲୋଭିତ ହେବେ, ସେ ସ୍ଥାନ ଛାଡି ପଳାନ୍ତୁ, ସେ ଜାଗାରେ ରୁହନ୍ତୁ। ଦ୍ୱିତୀୟ ତୀମଥି 2 ପର୍ବ 22 ପଦ। ଦ୍ୱିତୀୟ ତୀମଥି 2 ପର୍ବ 22 ପଦ।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ପଳାୟନ କର। ଅଭିଳାଷରୁ କଣ କରିବା ଅଛି? ପଳାୟନ କର। ଆଉ କୋଉଠି ପଳାଇବେ? ଖାଲି ପଳାଇବେ ନାହିଁ। ଯଦି ପଳାଇବେ, ଶୈତାନ ଖାଲି ଦୌଡଉଥିବ। ଦେଖିଛନ୍ତି, ବେଳେ ବେଳେ କୁକୁର ଗୋଡାଇଥାଏ ପିଲାମାନଙ୍କୁ। ପିଲାମାନେ ଦୌଡୁଥାନ୍ତି, କୁକୁର ଗୋଡାଉଥାଏ। କିନ୍ତୁ ଚାଲାକ ପିଲା କଣ କରିବ? ଦୌଡ଼ିକି କାହା ଘର ଭିତରେ ପଶିଯିବ। ସେ କୁକୁର ଖାଲି ବାହାରେ ଥାଇକରି ହଁ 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 କରୁଥିବ। ଜାଣିଛି ଚାଲାକଟା କୋଉଠି ଏଟା ଦେଖିଛନ୍ତି। ସେ କଣ କରେ? ସେ ପଳାଏ। ପଳେଇ କରି କୋଉଠିକି ଯିବା ଦରକାର? ଯୋଉମାନେ ଶୁଚି ହୃଦୟରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଆଉ ଶାନ୍ତିର ଅନୁଗାମୀ ହୁଅ। ପଳାୟନ କରନ୍ତୁ। ଆଜି ଆପଣ ଯୋଉ ଜାଗାରେ ପ୍ରଲୋଭିତ ହଉଛନ୍ତି, ମୁଁ ଆପଣଙ୍କୁ ଆଡଭାଇସ ଦେବା ପାଇଁ ଚାହେଁ, ଆପଣ ସେଇ ସ୍ଥାନରୁ ପଳାୟନ କରନ୍ତୁ। ଭଉଣୀମାନେ, ଆପଣ ଯାହା ଘରକୁ ଯିବେ, ଝିଅମାନେ, ଆପଣ ଯାହା ଘରକୁ ଯିବେ, ଆପଣ ଜାଣିବେ ଏଇଟା ପ୍ରଲୋଭିତ ହେବା ଜାଗା, ଛାଡନ୍ତୁ ସେଠି। ଆପଣ କୌଣସି ଜୁମ୍ ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି, ଜାଣିଲେ ଏଇଟା ପ୍ରଲୋଭିତ ହେବା ଜାଗା, ସେ ଜାଗା ଛାଡନ୍ତୁ। ଆପଣ କୋଉ କଏର ଗ୍ରୁପରେ ଅଛନ୍ତି, ଜାଣିଲେ ଏଇ ଜାଗାରେ ପ୍ରଲୋଭିତ ମୁଁ ହେଇପାରେ, ସେ କଏର ଗ୍ରୁପରୁ ଓହରି ଯାଆନ୍ତୁ। ସେ କଏର ଗ୍ରୁପରେ ଠିଆ ହେଇକି ଆରାଧନା କରିବା ଅପେକ୍ଷା ଲୋକମାନଙ୍କ ତଳେ ବସି ଆରାଧନା କରନ୍ତୁ, ସୁରକ୍ଷିତ ରହିବେ। ଗୋଟେ ପୁଅଟା ସେ କଏର ଗ୍ରୁପରେ ଆରାଧନା କରୁଥାଏ, ତାର ପାଠ ପଢା ବି ନାହିଁ, ଚରିତ୍ର ବି ନାହିଁ, ଘର ଭଲ ନାହିଁ, କିଛି ନାହିଁ, କିନ୍ତୁ ସେ କଣ କରେ? ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ଭଲ ବଜାଏ। ଗୋଟେ ଝିଅଟା କଣ ହେଲା, ତାକୁ ଦେଖିଲା, ଏତେ ସୁନ୍ଦର ଆରାଧନା କରୁଛି, ପିଲାଟା ଭଲ ଥିବ, ଝିଅଟା ପାଠ ପଢିଛି, ଶିକ୍ଷିତ ଘରର ଝିଅ, ସମ୍ଭ୍ରାନ୍ତ ଘରର ଝିଅ, ତାକୁ ବାହା ହେଲା, ଖାଲି ବାଜା ବଜାଉଛି ବୋଲି। ଏବେ ସେ ତାକୁ ବଜାଉଛି। ହେଲା, ଫୋନ କରିଥିଲା, "भैया, वो मेरे को बहुत मार रहा है।" नहीं नहीं, वो उसको बजाने का आदत है। वो पहले वो इंस्ट्रूमेंट बजाता था, अब ସେଇଥିପାଇଁ ଆପଣ ଅନ୍ଧୁଣୀ ଭଳିଆ ହୁଅନ୍ତୁ ନାହିଁ, ଅନ୍ଧ ଅନ୍ଧୁଣୀ ଭଳିଆ କୌଣସି ଫାନ୍ଦରେ ପଡନ୍ତୁ ନାହିଁ, ସାବଧାନ ଥାଆନ୍ତୁ। ପୁଅଟା ଭଲ ୱାର୍ସିପ କରୁଛି, ବାଇବଲ କଲେଜରେ ପଢିକି ଆସିଛି, ହେଲେ କଣ ହେଲା? ବାଇବଲ କଲେଜରେ କାହିଁକି ପଠେଇଲେ ଜାଣିଛନ୍ତି? ଏ ପିଲା ମଦୁଆଟା, କାଳେ ମଦ ଛାଡିବ ପରା, ପୁଡିଆ ଛାଡିବ ପରା, ଭଲ ହେବ ପରା। ଗଲା ସେଇଠି ଆହୁରି ମେଞ୍ଚେ, ଏଠି ଗୋଟେ ଭୂତ ଛଡା ହେଇଗଲା, ଏଠି ସାତଟା ଭୂତ ଜଗିଛନ୍ତି। ସେଇଥିପାଇଁ ଗଲା ପରେ କିଛି ଲୋକ ଭଲ ହେଇ ଆସୁଛନ୍ତି, ଆଉ କିଛି ଲୋକ ପୁରା ଦୁର୍ଦାନ୍ତ ହେଇକି ରାସ୍ତା ଅଛନ୍ତି। ସାବଧାନ, କୋଉଠିକି ପଳେଇବେ? ଯୋଉ ଜାଗାରେ ଆପଣ ପ୍ରଲୋଭିତ ହେଇପାରିବେନି। ଜଣେ ଶୁଚି ହୃଦୟରେ ପ୍ରଭୁଙ୍କୁ ଆରାଧନା କରନ୍ତି, ବାକ୍ୟ ଧ୍ୟାନ କରନ୍ତି, ପ୍ରାର୍ଥନା ରୁହନ୍ତି, ଆପଣ ସେମାନଙ୍କ କତିକି ପଳେଇବେ, ସୁରକ୍ଷିତ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ମୋର ଜୀବନ ରକ୍ଷା ପାଇବା ପଛରେ ସେଇଟା ଗୋଟେ କାରଣ ଅଛି। ମୁଁ ଯୁବାବସ୍ଥାରେ ଥିଲି, କିନ୍ତୁ ଯେଉଁମାନେ ମୋର ମେଣ୍ଟର ଥିଲେ, ସେମାନେ ସବୁ ବୟସ୍କ ଲୋକ ଥିଲେ। ସେମାନଙ୍କ ସହିତ ମୁଁ ଦିନ ରାତି ପ୍ରାର୍ଥନାରେ ବସୁଥିଲି। ଆମେ ପର୍ବତକୁ ପଳାଉ, କାରଣ ଆମମାନଙ୍କ ଘର ସବୁ ଛୋଟ ଛୋଟ। ଆମ ଘରେ ପ୍ରାର୍ଥନା, ଆମେ ପର୍ବତକୁ ପଳାଉ। ଆମ ଘର ପାଖରେ ଗୋଟେ ପର୍ବତ ଅଛି, ଆମେ ସେଠି ପଳାଉ। ସକାଳେ ପଳାଉ, ସନ୍ଧ୍ୟାରେ ପଳାଉ, ରାତିରେ ପଳାଉ, ରାତି ଦିନ ଖାଲି ସେମିତିରେ ଜୀବନ ରକ୍ଷା ପାଇଗଲେ। ଯେଉଁମାନେ ଶୁଚି ହୃଦୟରେ ପଳାନ୍ତୁ, କାହା ପାଖକୁ ଯିବେ? ପ୍ରଲୋଭନ ହେବା ସମୟରେ ଏ ସାତଟି ବିଷୟକୁ ଆପଣ ଗୁରୁତ୍ୱ ଦେବେ, ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବାକୁ ଯିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି। ପ୍ରଲୋଭନକୁ କିପରି ପରାସ୍ତ କରିପାରିବା, ପ୍ରଭୁ ବାକ୍ୟ ଜରିଆରେ ଆପଣ ଆମ ସହିତ କଥା ହେଲେ, ଧନ୍ୟବାଦ। ପ୍ରଭୁ, ଆୟୁବଙ୍କର ଜୀବନ ପ୍ରଭୁ ଆମ ପାଇଁ ଗୋଟେ ଶିକ୍ଷଣୀୟ ଅଟେ। ପ୍ରଭୁ, 10ଟି ସନ୍ତାନର ପିତା ହେଲା ପରେ ମଧ୍ୟ ପ୍ରଭୁ ସେ ଆପଣା ଚକ୍ଷୁ ସାଙ୍ଗରେ ନିୟମ କରୁଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଆପଣା ଚକ୍ଷୁ ସହିତ ନିୟମ କରିନାହୁଁ। ପ୍ରଭୁ, ଆମର ସମସ୍ତ ଶରୀରକୁ ଉତ୍ସର୍ଗ କରିବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତିରେ ନିର୍ଭର କରିବା ପାଇଁ, ପ୍ରାର୍ଥନା ଜୀବନ କାଟିବା ପାଇଁ, ବାକ୍ୟର ଜୀବନ, ବାକ୍ୟ ପଢିବା ପାଇଁ, ନିଃସଙ୍ଗ ରହିବୁ ନାହିଁ ପ୍ରଭୁ, ସହଭାଗିତା ମଧ୍ୟରେ ରହିବୁ, ଅଳସୁଆ ରହିବୁ ନାହିଁ ପ୍ରଭୁ, ଆଉ ଉଚିତ ସହଭାଗିତା ମଧ୍ୟରେ ରହିବୁ, ଏଥିପାଇଁ ଆମମାନଙ୍କୁ ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଯେଉଁମାନେ ପ୍ରଲୋଭିତ ହଉଛନ୍ତି, ସେମାନେ ସେଠୁ ରକ୍ଷା ପାଇବା ନିମନ୍ତେ ସହଜର ଉପାୟ ସବୁ ଆପଣ ବତେଇଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ପିତା, ଦୟାରେ ଗ୍ରହଣ କରନ୍ତୁ, ଆମେନ୍।